ଦେଖନ୍ତୁ। ଆସି ତ ପହଞ୍ଚିଲୁ ବାଇଗଣ ବାଡ଼ିରେ। ଏବେ ତ ବାଇଗଣ ଛିଡ଼େଇକି ନେବା। ଦେଖନ୍ତୁ, ବାଇଗଣ ତ ପୁରା ନେଥା ନେଥା। କି ବାଇଗଣ ମୁଁ ଜାଣିନି, କାହିଁକି ନା ଏ ବାଇଗଣ ପୁରା ଗୋଟେ କାନ୍ଦି, ମାନେ ଗୋଟେ ପେନ୍ଥାରେ 6ଟା 7ଟି ଲେଖେ ହେଇଛି। ଏବେ ତ ବାଇଗଣ ତୋଳିଦେଲେ, ଏବେ ସିଧା ଘରକୁ ଯିବା।
ମୁଁ ମୋ ଭାଇ ସାଙ୍ଗରେ ମୁଁ ମୋ ଅଜା ଗାଡ଼ିରେ ବସିଯିବି।
ସକାଳୁ ପୁଣି ଧୋଇଲେଣି, ଗରମ ଦିନ।
କବାଟ ଦେଇଦେବି, କବାଟ ଦେଇଦେବି, କବାଟ ଦେଇଦେବି, କବାଟ ଦେଇଦେବି।
ଏବେ ତ ମସଲା ରେଡି କରିଦେଲେ, ନେଇଯିବା ବାଟି ଆଣିବା।
ମୋ ଗାଲରେ ପକେଇଲା।
ଏବେ ବାଇଗଣରେ କିଛି ଲୁଣ ମିଶାଇ ଦେବା, ଜଲ୍ଦି ଜଲ୍ଦି ସିଝିଯିବ, ଖାଇବା ପାଇଁ ତ ବହୁତ ସ୍ୱାଦ ଲାଗିବ। ବାଇଗଣ ଭାଜିଲା ବେଳେ ଜାଳ ଟିକେ ଜୋରସେ ଦେବା। ତେଜପତ୍ର, ପିଆଜ, ବଟା ହେଇଥିବା ମସଲା ଏଇଠି ଦେଇଦେବା। ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ପାଉଡର, ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମସଲା କଷିଦେବା। ଅଳ୍ପ କିଛି ପାଣି ଦେବା।
ଭଲ ଭାବରେ ହେଇଯାଇଛି। ଏଇଠି ଦେଇଦେବା ପାଣି। ଏବେ ତ ପାଣି ଦେଇଦେଲେ, ଭଲ ଭାବରେ ମିଶାଇ ଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟି ଯାଇଛି। ଏଇଠି ଛାଡ଼ିଦେବା ବାଇଗଣ। ହାଲକା କି ଡାଙ୍ଗେଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ଗରମ ମସଲା ପକାଇବା।
ଗୋଟେ ବାକି ବଢିଆ ବେଲଟା ପଇଲା।